ଆଜି ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଗୁଣଫଳ ସହଜରେ କେମିତି ଆମେ ଗୁଣିବା। ପୂର୍ବରୁ ତ ଆମେ ଗୁଣି ଶିଖିଛେ, ଚଉବଳ ଶିଖିଛେ, କିନ୍ତୁ ପାଟିରେ ପାଟିରେ କେମିତି ଗୁଣିବା ଦେଖିବା। ଆ ପୂର୍ବରୁ ଶିଖେଇଛି କେମିତି ବର୍ଗ ପାଟିରେ ପାଟିରେ ନିର୍ଣ୍ଣୟ କରାଯାଏ, ସେଭଳି ଗୁଣନଟା ଶିଖିବା। ବର୍ଗରେ କ'ଣ ହେଉଥିଲା ନା ଦୁଇଟା ଯାକ ସଂଖ୍ୟା ଏକା ଥିଲା ବେଳେ ଆମେ ଯେଉଁ ଟ୍ରିକ୍ରେ କରିଥିଲେ, ଏଠି ସଂଖ୍ୟା ଏକା ନାହିଁ, ତେଣୁ ସେଇ ଟ୍ରିକ୍ ଆପ୍ଲାଏ କରିପାରିବା ନାହିଁ। ତେଣୁ ଆ ପାଇଁ ସହଜ ଟ୍ରିକ୍ କ'ଣ ଦେଖନ୍ତୁ। ପ୍ରଥମେ ଏହାର ଏକ ଘର ଓ 10 ଘର ଅଙ୍କ ଗୁଡ଼ିକ ଆମେ ଜାଣିଛେ, ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟାର। ତେଣୁ ପ୍ରଥମେ କ'ଣ କରିବା, ଦୁଇ ଜଣଙ୍କର ଏକ ଘର ଅଙ୍କ ଗୁଡ଼ିକ ଗୁଣିକି ଲେଖିବା। ଯେମିତିକି 2ରେ 1 ଗୁଣିବା, ଏକ ଘର ଅଙ୍କ ଦୁଇଟା ଗୁଣିବା, 2 କେ 2। ତାପରେ ଟ୍ରିକ୍ କ'ଣ ନା ପ୍ରଥମଟିର 10 ଘର ଅଙ୍କ, ଦ୍ୱିତୀୟଟିର ଏକ ଘର ଅଙ୍କ, ଏବଂ ସେ ଦ୍ୱିତୀୟରେ ପ୍ରଥମଟିର ଏକ ଘର ଅଙ୍କ ଓ ଦ୍ୱିତୀୟଟିର 10 ଘର ଅଙ୍କ, ଏ ଦୁଇ ଜଣଙ୍କୁ ଗୁଣିକି ମିଶାଇବା। ଦେଖନ୍ତୁ, 2ରେ 2 ଗୁଣିବା, ୟାର 10 ଘର ଅଙ୍କ, ତାର ଏକ ଘର ଅଙ୍କ, ଏବଂ ପ୍ରଥମଟିର ଏକ ଘର ଅଙ୍କ, ଦ୍ୱିତୀୟଟିର 10 ଘର ଅଙ୍କ ଗୁଣିବା ଏବଂ ମିଶାଇବା। ଇଏ 2 ଦୁଣେ 4, ଇଏ 1 ଚଉ 4, 4 4 8, ଏଇଠି ଲେଖିବା। ଡାହାଣ ପଟୁ ଲେଖି ଲେଖି ଚାଲିବା ଏବଂ 10 ଘର ଅଙ୍କ ଦୁଇଟାକୁ ଗୁଣିବା ପୁନର୍ବାର। 10 ଘର ଅଙ୍କ 2 ଏବଂ 4, 2 ଚଉ 8, ଗୁଣଫଳ ହେଇଗଲା 882। ଏଇଟା ସବୁଠାରୁ ସହଜ ଟ୍ରିକ୍। ଯେହେତୁ ଏଇଟା ଏକ ଘର ଓ 10 ଘର ଅଙ୍କ ଗୁଡ଼ିକ 2, 4, 1 ଏଇଭଳିଆ ସହଜ ଥିଲା ବୋଲି ଆମକୁ ଏଇଟା ସହଜ ଲାଗିଲା, କିନ୍ତୁ ତାଠୁ ଟିକେ କଷ୍ଟ କରିବାକୁ ହେଲେ ଆମକୁ ବଡ଼ ସଂଖ୍ୟା ନେବାକୁ ପଡ଼ିବ। ଯେମିତିକି 4 ଥିବ, 7 ଥିବ, 8 ଥିବ, 9 ଥିବ, ଏଇଭଳିଆ ଅଙ୍କ ଆମକୁ ନେଇ ଚେଷ୍ଟା କରିବା, ଦେଖିବା ସେଇ ଟ୍ରିକ୍ରେ ଆମେ କରିପାରୁଛେ ନା ନାହିଁ। ଦେଖନ୍ତୁ, ତା ପାଇଁ ଗୋଟେ ଉଦାହରଣ ନେବା। 48ରେ ଆମେ 92 ଗୁଣିବା। ଏଇଭଳିଆ ସେଇ ସେମ୍ ଟ୍ରିକ୍ କରିବା, କିନ୍ତୁ ଟିକେ କଷ୍ଟ ହେବ। ଦେଖନ୍ତୁ କ'ଣ, ପ୍ରଥମ ନିୟମ ଅନୁସାରେ ଏକ ଘର ଏକ ଘର ଗୁଣିବା। ଦେଖନ୍ତୁ, 2 ଅଷ୍ଟା 16। କିନ୍ତୁ ଏଠାରେ କ'ଣ କରିବା, ଯେହେତୁ ଗୋଟିକିଆ ଅଙ୍କ ବାହାରୁଥିଲା, ତେଣୁ ଆମେ ଲେଖିଥିଲେ। ଦୁଇଟିକିଆ ଅଙ୍କ ବାହାରିଲା ମାନେ ଆମେ ଗୋଟେ ଲେଖି ଆଉ ଗୋଟେ କ୍ୟାରି କରିବା ବା ଆଗକୁ ନେବାକୁ ପଡ଼ିବ ଆମକୁ। ତେଣୁ 8 ଦୁନେ 16, ଏକ ଘର ଅଙ୍କ ଦୁଇଟା ଗୁଣି ଦେଲା ପରେ 16 ହେଲା, 6 ରଖିନେବା, ଆମେ ଆଗକୁ ନେବା 1। ତାପରେ ନିୟମ ଅନୁସାରେ କ'ଣ, 10 ଘର ଏକ ଘର, ଏକ ଘର 10 ଘର ଗୁଣିବା, ଗୁଣିକି ମିଶାଇବା। ଦେଖନ୍ତୁ ପାଟିରେ ପାଟିରେ କେମିତି ହେବ। 2ରେ 4 ଗୁଣିବା 8, 9ରେ 8 ଗୁଣିବା 72, 72 8 80। ଆଉ ପୂର୍ବରୁ କ୍ୟାରି କରିଥିଲେ ଆମେ 1, 81। ପୁନର୍ବାର 1 ରଖିନେବା, ଆମେ 8 ଆଗକୁ ପୁଣି କ୍ୟାରି କରିବା। ଯେହେତୁ ଦୁଇ ଅଙ୍କ ବାହାରୁଛି, ଗୋଟିକିଆ ଅଙ୍କ ହେଲେ ଆମେ ଲେଖିଦେବା, ଦୁଇ ଦୁଇଟା ଅଙ୍କ ହେଲେ ଗୋଟେ ଲେଖିବା, ଗୋଟେ ଆଗକୁ କ୍ୟାରି କରିବା। ତେଣୁ ତାପରେ ନିୟମ ଅନୁସାରେ 4ରେ 9 ଗୁଣିବା, 10 ଘର ଦୁଇଟାଙ୍କୁ ଗୁଣିଦେବା, 9 ଚଉ 36, ଆଗରୁ ଆମେ କ୍ୟାରି କରିକି ଆଣିଥିଲେ 8, 36 8 44। ଉତ୍ତର ଆମର 4444, ସରି 4416। ବୁଝିହେଲା? ଏଇଭଳି କରିବାକୁ ପଡ଼ିବ।